ପେଟ୍ରୋଲ ସରିଛି କି ଭାଇ? ପେଟ୍ରୋଲ?
ମୋ ଏଇଠି ଘର ଭାଇ, ଟେନସନ୍ ଏଇଠି। ମୁଁ ଆଇଥିଲି ବିଲକୁ ଛୁଆଙ୍କୁ କିରି ସରିଗଲା। ମୋ ଘର ଏଇଠି ଭାଇ, କାହିଁ ଡରୁଛ? ସରିଗଲା ମୁଁ ଜାଣେନି, ମୁଁ ଏ ଗାଡ଼ିଟାକୁ ମୁଁ କାଢ଼ିକି ନେଇ ନେଇଲା। ଯେତେବେଳେ ଭାଇ ସୁବିଧା ଅସୁବିଧା ରାତିରେ ଆସିଲ, ମୋ ଘର ସେ ବାଙ୍କ ମୁଣ୍ଡ ଅଛି।
ହଁ।
ଏଇ ବାଙ୍କ ବୋଲେରୋ ଛିଡ଼ା ହଉଥିବ।
ହଁ।
ଯେତେବେଳେ ବି ଅଧରାତିରେ ଆସିବେ, ମୋତେ କହିବେ ମଙ୍ଗଳରା ଟାୟାର ଲେଖା ହେଇଛି।
ହଁ।
ସେଇଟା ହେଉଛି ମୋ ଘର।
ଠିକ୍ ଅଛି ଭାଇ, ଆସୁଛି। ଆଡ଼େ ଏମିତି ଗାଇସ୍ ହେଲ୍ପ କରିଦିଅନ୍ତୁ। ଯେଉଁମାନଙ୍କର ପେଟ୍ରୋଲ ଫେଟ୍ରୋଲ ସରିଯାଇଛି, ସେମାନଙ୍କୁ ନେଇକି ଟିକେ ଟାଙ୍କି ଯାଇ ଛାଡ଼ି ଦିଅନ୍ତୁ। ଭଗବାନ ଅଛି ନା ଉପରେ, ଦେଖିବା ଲୋକ ଜଣେ ଅଛି, କିଛି ଟେନସନ୍ ନାହିଁ ଭାଇ। ତ ତମେ ଆଜି ହେଲ୍ପ କଲେ କାଲି ତମର ନିଶ୍ଚୟ ହେଲ୍ପ ପାଇବ। ପେଟ୍ରୋଲ ସରିଛି କି ଭାଇ? ପେଟ୍ରୋଲ?
ମୋ ଏଇଠି ଘର ଭାଇ, ଟେନସନ୍ ଏଇଠି। ମୁଁ ଆଇଥିଲି ବିଲକୁ ଛୁଆଙ୍କୁ କିରି ସରିଗଲା। ମୋ ଘର ଏଇଠି ଭାଇ, କାହିଁ ଡରୁଛ? ସରିଗଲା ମୁଁ ଜାଣେନି, ମୁଁ ଏ ଗାଡ଼ିଟାକୁ ମୁଁ କାଢ଼ିକି ନେଇ ନେଇଲା।
ଚାଲନ୍ତୁ, ମୁଁ ଧକ୍କା ଦେଇଦେଉଛି, ଚାଲନ୍ତୁ।
ନା, ଷ୍ଟାର୍ଟ ହିଁ ହଉନି, ମାନେ ତେଲ ପୁରା ଫୁଲ୍ ସରିଯାଇଛି। ବିଲକୁ ଯାଇଥିଲି, ବିଲରୁ ହେଇ ଆଇଲା ବେଳକୁ ଇଏ ହେଇଛି।
ହଁ, ମୁଁ ଧକ୍କା ଦେଇଦେଉଛି, ଟାଙ୍କି ଯାଇ ପଳେଇ ଚାଲନ୍ତୁ। ଚାଲନ୍ତୁ, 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 ଭଡ଼ା ଉଠି ଦିଅନ୍ତୁ, ଗୁଡ଼ ଉଠି ଦିଅନ୍ତୁ।
ତେଲ ସରିଗଲା।
କେତେବେଳେ କ'ଣ ପେଟ୍ରୋଲ ସରିଯିବ।
ଭାଇ, ମୁଁ ଆପାଚି ଚଲା।
ହଁ।
ଏଟା ଖାଲି ବିଲ ବାଡ଼ିକି ଆଇନା ବିହାନ ବୁହା ହବ। ଏଟା ମୋର ଘର ଆଗରେ ମୋ ଟାଙ୍କି।
ହଁ।
ଟର୍ନିଂ ମୋଡ଼ରେ ମୋ ଗ୍ୟାରେଜ, ମୋ ଫୋର୍ ହ୍ୱିଲର ଠିଆ ହେଇଛି, ମୋ 2ଟା ଗାଡ଼ି ଠିଆ ହେଇଛି।
ହଁ।
ଚେକ୍ କରିନଥିଲି, ମୁଁ ପଳେଇ ଆଇଲି। ଆରେ ଭାଇ, 19-20 ବର୍ଷ ଗାଡ଼ି ହେଲାଣି।
ହଁ।
ସ୍ପିଡ଼ରେ ଉଠେନି।
ବାସ୍।
ଷ୍ଟାର୍ଟ କଲି, ଛୁଆମାନେ କହିଲେ ବିଲକୁ ଯିବା।
ହଁ।
ଚାଲ ବୁଲିକି ଟିକେ ବିଲ କଥା ଦେଖି ଚାଲିବା।
ହଁ।
ଘର ଆଗରେ ମୋ ଟାଙ୍କି। ଯେତେବେଳେ ଭାଇ ସୁବିଧା ଅସୁବିଧା ରାତିରେ ଆସିଲ, ମୋ ଘର ସେ ବାଙ୍କ ମୁଣ୍ଡ ଅଛି।
ହଁ।
ଏଇ ବାଙ୍କ ବୋଲେରୋ ଛିଡ଼ା ହଉଥିବ।
ହଁ।
ଯେତେବେଳେ ବି ଅଧରାତିରେ ଆସିବେ, ମୋତେ କହିବେ ମଙ୍ଗଳରା ଟାୟାର ଲେଖା ହେଇଛି।
ହଁ।
ସେଇଟା ହେଉଛି ମୋ ଘର।
ଠିକ୍ ଅଛି ଭାଇ, ଆସୁଛି। ଓ ଗାଇସ୍, ଫାଇନାଲି ଗାଇସ୍, ଯେତେବେଳେ ବି ପାରୁଛନ୍ତି ଲୋକଙ୍କୁ ସଦାବେଳେ ହେଲ୍ପ କରିଦିଅନ୍ତୁ। ଓ ଭାଇଙ୍କର ଭାଇ ବହୁତ ବଡ଼ ଗ୍ୟାରେଜ, ମାନେ ସବୁ କିଛି ଅଛି, ବାଟ ଭାଇଙ୍କର ପେଟ୍ରୋଲ ସରିଯାଇଛି। ତ ଅଚାନକ ସେ ଜାଣିନାହାନ୍ତି ଯେ ଘରୁ ବାହାରି ପଳେଇ ଆସିଛନ୍ତି, ତ ପେଟ୍ରୋଲ ସରିଯାଇଛି ରାସ୍ତାରେ। ମାନେ ବିଲ ପାଖକୁ ପିଲାମାନଙ୍କୁ ବୁଲିବା ପାଇଁ ନେଇକି ଆସିଛନ୍ତି, ତ ପେଟ୍ରୋଲ ସେଇଠି ସରିଯାଇଛି। ଆଉ ଭାଇ ଆମର ବହୁତ କିକ୍ ବି ମାରିଲେ, କିନ୍ତୁ ବାଟ ଷ୍ଟାର୍ଟିଂ ନେଉନଥିଲା। ତ ମୁଁ ସେତେବେଳେ ମୁଁ ଏପଟରୁ ଯାଉଥିଲି, ମୁଁ ବାଟ ଦେଖିଲି, ମୁଁ କହିଲି ଭାଇ କ'ଣ ପେଟ୍ରୋଲ ସରିଯାଇଛି ନା କ'ଣ? ତାପରେ ପେଲି ପେଲି ଆଣି ଭାଇକୁ ଛାଡ଼ିଦେନି। ଭାଇ ଏତିକି କଥା ଭାଇ କହିଲେ, ଯେତେବେଳେ ବି ସୁବିଧା ଅସୁବିଧା ହେବ ତ ଏଇଠି ମୋ ଘର, ତ ଆପଣ ଆସିବେ, ଯେତେବେଳେ ସୁବିଧା ଅସୁବିଧା ହେବ ମୋତେ କହିବେ, ମୁଁ ସଲ୍ଭ କରିଦେବି। ମାନେ ଦେଖ ଭାଇର ହୃଦୟ ଦେଖ, ଏମିତି ଭାଇ ହୃଦୟବାନ ଲୋକ ଭାଇ ଲାଇଫ୍ରେ ସମସ୍ତେ ନଥାନ୍ତି। ଭାଇ ବାଟ ଜାଣିଛି କି ନାହିଁ ମୁଁ ଜାଣିନି ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଇ କି ଇଏ ବନାଇ ସିଏ ବନାଇ, ବଟ୍ ବହୁତ ବଢ଼ିଆ ଭାଇ।
ତ ଏଇଠି ଭାଇର ପେଟ୍ରୋଲ ସରିଯାଇଛି। ତ ଏତେ ବାଟରୁ ଭାଇ ଯାହାହେଲେ ବି ଛୋଟ ପିଲାମାନଙ୍କୁ ନେଇ ଗଡ଼ି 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 ଯାଇକି ଭାଇ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ ନା। ତ ଘରେ ପହଞ୍ଚିଲା ବେଳକୁ ଭାଇ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥିବ। ତ ଛୋଟିଆ ପିଲାମାନେ ନା ଚାଲିପାରିବେ ନା ସେମାନେ କିଛି କରିପାରିବେ, ତ ସେମାନେ ଭାଇ ବାଇକ୍ରେ ବସିକି ହିଁ ଯିବେ। ଭାଇ ଆମର ପେଲେଇ ପେଲେଇ, ଭାଇଙ୍କର ଭାଇ ଦୁଇଟା ଫୋର୍ ହ୍ୱିଲର୍, ଭାଇଙ୍କର ଭାଇ ବହୁତ ବଡ଼ ବିଜନେସ୍, ବାଇକ୍ ମାନେ ବାଇକ୍ ସଜାଡ଼ା ଦୋକାନ ବି ଅଛି। ତ ବଟ୍ ପେଟ୍ରୋଲ ସରିଯାଇଛି, କଣ କରିବା? ତ କାହାକୁ ବି କଲ୍ ବି ମାରି ପାରୁନାହାନ୍ତି, କାହିଁକିନା ପାଖରେ ଏଇଠି ପେଟ୍ରୋଲ ସରିଯାଇଛି। ବଟ୍ ଏମିତି ଗାଇସ୍ ହେଲ୍ପ କରିଦିଅନ୍ତୁ, ଯେଉଁମାନଙ୍କର ପେଟ୍ରୋଲ ଫେଟ୍ରୋଲ ସରିଯାଇଛି ସେମାନଙ୍କୁ ନେଇକି ଟିକେ ଟାଙ୍କି ଯାଇ ଛାଡ଼ି ଦିଅନ୍ତୁ। ତ ଭଗବାନ ଅଛି ନା ଉପରେ, ଦେଖିବା ଲୋକ ଜଣେ ଅଛି, କିଛି ଟେନସନ୍ ନାହିଁ ଭାଇ। ତ ତମେ ଆଜି ହେଲ୍ପ କଲେ କାଲି ତମର ନିଶ୍ଚୟ ହେଲ୍ପ ପାଇବ। ତ ବଟ୍ ଲାଇଫ୍ରେ ମୋତେ ଯେଉଁମାନେ କୁହନ୍ତି ଯେ ତୁ ଭିଡ଼ିଓ ବନଉଛୁ କ'ଣ ଭାଇ କରିବୁ, ଭାଇ ମୁଁ ଭିଡ଼ିଓ ବନଉଛି ଲୋକମାନଙ୍କୁ ଦେଖିବା ପାଇଁ ନୁହଁ। ମାନେ ଧର ମୁଁ ଏଇଟା ଭିଡ଼ିଓ ବନେଇଦେଲି, ଆପଣମାନେ କହିବେ ଯେ ଏ ଲୋକ ଦେଖାଣିଆ ଏମିତି ମାନେ ସାହାଯ୍ୟ କରିଦେଲା, ତ ସେଇଟା କେବେ ବି ଭାବିବେନି। କାହିଁକିନା ଭାଇ ମୁଁ ଯେଉଁଟା ଥରେ ଦିଲସେ ମୁଁ ଚାହେଁ ଯେ ଗୋଟେ ଲୋକ। କ'ଣ ହେଇଛି ଭାଇ?
ଟିକେ ନାଇଁ, ମାନେ ଗାଡ଼ି ସଜାଡ଼ା ହଉଛି, ସଜାଡ଼ି ନେଇଯିବେ।
କେଉଁଠି ନେଇଯିବେ?
ନିଆଙ୍ଗ।
ବସନ୍ତୁ, ମୁଁ ଧକ୍କା ଦେଇଦେଉଛି।
ଆଜ୍ଞା।
ବସନ୍ତୁ, ମୁଁ ଧକ୍କା ଦେଇଦେଉଛି।
ନା, ଚାଲିଯିବେ ଏଇଠୁ, କାକା ଆସନ୍ତି କାମାର ନେଇଯିବେ।
କାମରୁ ନେଇଯିବେ, ଠିକ୍ ଅଛି। ମୁଁ ଯାଉଥିଲି ଗାଇସ୍, ହେଲ୍ପ କରିବା ପାଇଁ ଯାଉଥିଲି, ତ ଆସିଲେନି ସେମାନେ। ତାଙ୍କର କିଏ କାକା ଫାକା ଆସିଛନ୍ତି ତ ନେଇଯିବେ, ଠିକ୍ ଅଛି, ଓକେ ଭାଇ। ତ ନହେଲେ ତ ହେଲ୍ପ କରିବା ପାଇଁ ମୁଁ ଆଗେଇ ଯାଇଥିଲି, ବଟ୍ ତ ତାଙ୍କର କାକାଙ୍କା ଆସିଛନ୍ତି। ତ ଠିକ୍ ଅଛି ଗାଇସ୍, ସମସ୍ତଙ୍କର ଏମିତି ଲାଇଫ୍ରେ ଟିକେ ଟିକେ ହେଲ୍ପ କରିଦିଅନ୍ତୁ। ଆଉ ଚିଣ୍ଟୁ ଭାଇଙ୍କ ସହ ତ ଦେଖା ସାକ୍ଷାତ ହେଇପାରିଲାନି, ତ ଛାଡ଼, ବର୍ତ୍ତମାନ ମୁଁ ଘରକୁ ପଳେଇବି ଗାଇସ୍। ଚલો ଟାଟା।